ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁଦମ। ଆଉ ଏଇ ଯେଉଁ ଆଳୁଦମକୁ ଆପଣ ଯେକୌଣସି ରୁଟି, ପରଠା, ପୁରୀ ବା ଗରମ ଭାତ ସହିତ ଆରାମସେ ଖାଇପାରିବେ। ଆଉ ଏଇ ପ୍ରୋସେସ୍ରେ ଯଦି ଆପଣ ଥରେ ଆଳୁଦମ ବନେଇବେ ନା, ବାର ବାର ବନେଇବା ପାଇଁ ପସନ୍ଦ କରିବେ। ତ ପୁରା ଶେଷ ଯାଏ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଳୁଦମ ବନେଇବା ପାଇଁ ଫାଷ୍ଟ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ପୋସ୍ତ ଦାନାକୁ ଏମିତି ଅଧା ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଦେବା। ତା ସହିତ ଗୋଟେ ବଡ଼ ଚାମଚ ଚାରମଗଜକୁ ବି ଆମେ ଏମିତି ଅଧା ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେବା। ଆଉ ଏଇଠି ଦେଖନ୍ତୁ, 2ଟା ଡାଲଚିନି ଆମେ ନେବା, ଛୋଟ ଖଣ୍ଡ ଡାଲଚିନି ଆପଣ ନେବେ। ଏଇ ଯେଉଁ ତିନିଟା ଜିନିଷକୁ ଆମେ ଭଲ ଭାବରେ ବାଟିଦେବା। ତ ଯଦି ଆପଣ ଆଗରୁ ବତୁରେଇକି ରଖିବେ ଚାରମଗଜ ଆଉ ପୋସ୍ତ ଦାନାକୁ, ଇଜିଲି ସେଇଟା ଏମିତି ପେଷ୍ଟ ହେଇଯିବ। ଆଉ ଇନ୍ କେସ୍ ଆପଣ ଭୁଲିଗଲେ ଚାରମଗଜ ଆଉ ପୋସ୍ତ ଦାନା ବତୁରେଇବା ପାଇଁ, ତ କ'ଣ କରିବେ ନା, ଗରମ ପାଣିରେ ଆପଣ 5-10 ମିନିଟ୍ ତାକୁ ବତୁରେଇ ଦେବେ। ତାପରେ ଆପଣ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ମୁଁ ଗରମ କରିଛି। ସେଥିରେ ଆମେ 3 ବଡ଼ ଚାମଚ ନେଇଯିବା ସୋରିଷ ତେଲ। ରିଫାଇନ୍ ତେଲରେ ବି ଆପଣ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ତେଲର ପରିମାଣ ନା ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ତ ତେଲଟା ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ 2ଟା ତେଜପତ୍ର ଦେଇଦେବା। ତା ସହିତ ଏଠି ଦେଖନ୍ତୁ, 12ରୁ 15ଟା ଦେଇଦେବା ଗୋଟା ଗୋଲମରିଚ। ଆଉ ଏଇଠି ଦେଖନ୍ତୁ, 2ଟା ଗୁଜୁରାତି ସହିତ ଗୋଟେ ବଡ଼ ଅଳେଇଚ ବି ଦେଇଦେବା। ଗୋଟା ଗରମ ମସଲାରେ ବାସ୍ ଆମେ ଏତିକି ପକାଇବା। ତା ସହିତ 2ଟା ଆମେ ଦେଇଦେବା ଶୁଖିଲା ଲଙ୍କା, ବା ଆପଣଙ୍କ ହିସାବରେ ଆପଣ ଶୁଖିଲା ଲଙ୍କାର ପରିମାଣ ଏଠି କମ୍ ବେଶୀ କରିପାରିବେ। ଟିକେ ସମୟ ଆମେ ଲୋ ଫ୍ଲେମ୍ରେ ତାକୁ ଭାଜିଦେବା। ତାପରେ ଆମେ ଏଥିରେ 4ଟାରୁ 5ଟା ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା। ତ ଏଇଠି ସୁବିଧା ପାଇଁ ମୁଁ ଗୋଟେ ଚପରରେ ବା ଭେଜିଟେବୁଲ୍ ଚପରରେ ପିଆଜକୁ କାଟିଛି। ଯଦି ନାହିଁ ତ ଆପଣ ହାତରେ ବି ପୁରା ଛୋଟ ଛୋଟ ଖଣ୍ଡ କରିକି। ତ ଏଇ ଯେଉଁ ପିଆଜଟାକୁ ନା ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜର କଲର୍ ଯେତିକି ବଢ଼ିଆ ସେ ଆପଣଙ୍କର ଆସିବ, ତରକାରୀର ଗ୍ରେଭିର କଲର୍ ବି ସେତିକି ବଢ଼ିଆ ଆସିବ। ତ ଟିକେ ଆପଣ ପିଆଜଟାକୁ ଡାର୍କ କଲର୍ ହେବା ଯାଏ ଭାଜିବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ପିଆଜର କଲର୍ଟା ପୁରା ଡାର୍କ ହେଇଯିବ ନା, ତୁରନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। କାହିଁକିନା ୱାନ୍ସ ଆପଣଙ୍କର ପିଆଜଟା ଏମିତି ଡାର୍କ କଲର୍ ହେଇଯିବ, ତ ତୁରନ୍ତ ପିଆଜ ଆପଣଙ୍କର ପୋଡ଼ିଯିବାର ଚାନ୍ସ ଥାଏ। ଫ୍ଲେମ୍ ଆପଣ ପୁରା ସ୍ଲୋ କରିଦେବେ। ତୁରନ୍ତ ଆପଣ ସେଥିରେ 2 ବଡ଼ ଚାମଚ ଆଡ଼୍ କରିଦେବେ ଅଦା ରସୁଣର ପେଷ୍ଟ। ବାସ୍, ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ କଣ୍ଟିନ୍ୟୁ ଆପଣ ତାକୁ ଏମିତି ଲୋ ଫ୍ଲେମ୍ରେ କଷିବେ ପାଖାପାଖି 1ରୁ 1.5 ମିନିଟ୍ ଯାଏଁ। ଆଉ ଧୀରେ ଧୀରେ ଦେଖିବେ, ଅଦା ରସୁଣଟା କଷି ହେବା ସହିତ ୟାର ଯେଉଁ କଲର୍ଟା ଆଉ ଟିକେ ଡାର୍କ ହେଇଯିବ। ଆଉ ଏଇ ଷ୍ଟେଜ୍ରେ ନା ଯଦି ଆପଣଙ୍କୁ ଲାଗୁଛି ମସଲାଟା ଆପଣଙ୍କର ତଳୁ ଲାଗିଯାଉଛି ବା ପୋଡ଼ିଯାଉଛି, ତ ଅଳ୍ପ ଟିକେ ପାଣି ଦେଇକି ବି ଆପଣ ତାକୁ ଏମିତି କଷିଦେବେ। ତ ଏଠି ଦେଖନ୍ତୁ, ପାଖାପାଖି 1-1.5 ମିନିଟ୍ ପରେ ୟାର କଲର୍ ପୁରା ଡାର୍କ ହେଇଯାଇଛି। ଏଇ ଯେଉଁ ମସଲାର କଲର୍ରୁ ହିଁ ଗ୍ରେଭିର କଲର୍ଟା ବାହାରିବ। ତ ସେଥିପାଇଁ ଟିକେ ଏମିତି ଡାର୍କ ହେବା ଯାଏ ପିଆଜ ଆଉ ଅଦା ରସୁଣକୁ ଭଲ ଭାବରେ ଆପଣ ଭାଜିଦେବେ। ତ ଏବେ ଦେଖନ୍ତୁ, ଏଇଠି ଆମେ 1.5 ବଡ଼ ଚାମଚ ଆଡ଼୍ କରିବା କାଶ୍ମୀରୀ ଲଙ୍କାଗୁଣ୍ଡ। ରାଗ ଲଙ୍କାଗୁଣ୍ଡ ମୁଁ ଏଇଠି ବିଲକୁଲ ବି ଆଡ଼୍ କରୁନି, କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ତ ଟିକେ ସମୟ ଆପଣ ଲୋ ଫ୍ଲେମ୍ରେ ତାକୁ ଭାଜିଦେବେ। ତାପରେ ଯେଉଁ ଆମେ ପୋସ୍ତ, ଚାରମଗଜ ଆଉ ଡାଲଚିନି ବାଟିକି ରଖିଥିଲେ, ସେଇଥିରୁ 4ରୁ 5 ଚାମଚ ଆମେ ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ କଷିବା। ଆଉ ଯଦି ଟିକେ ରାଗ ଆପଣ ଖାଉଛନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ରାଗ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ନହେଲେ କଞ୍ଚା ଲଙ୍କାକୁ ବି ଆପଣ ଏମିତି ଦୁଇ ଫାଳ କରିକି ବା ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। ତ ଏଠି ଦେଖନ୍ତୁ, ମସଲାଟା ଆମର ଟିକେ ଶୁଖିଲା ଲାଗୁଛି। ଅଳ୍ପ ଟିକେ ଆପଣ ପାଣି ଦେଇକି ତାକୁ କଷିଦେବେ। ଆଉ ଯେଉଁ ଜାଗାରେ ଆପଣଙ୍କୁ ଦରକାର ପଡ଼ୁଛି ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ତାକୁ 1-2 ମିନିଟ୍ ପାଇଁ କଷିବେ। ବେଶୀ ଏଇଠି କଷିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ତାପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଛୋଟ ଚାମଚ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ତାକୁ ଟିକେ ସମୟ ପାଇଁ ଆମେ ଭାଜିଦେବା। ମସଲାରୁ ତେଲ ଯେତେବେଳେ ବାହାରିଯିବ, ତାପରେ ଆମେ ଏଥିରେ ଆଡ଼୍ କରିବା ଆଳୁ। ତ ଏଠି ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲା। ଅଲଗା ଜିନିଷ ବା ଅଲଗା ମସଲା ଆମେ ଏଇଠି ଆଉ ବିଲକୁଲ ବି କିଛି ଆଡ଼୍ କରିବାନି। ତ ଏଇଠି ପାଖାପାଖି 8ରୁ 9ଟା ମୁଁ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ସିଝେଇକି ଏମିତି କ୍ୟୁବ୍ସରେ କାଟି ଦେଇଛି ବଡ଼ ବଡ଼ ଖଣ୍ଡ କରିକି। ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ଆଳୁ ଦେଇସାରିଲା ପରେ ଭଲ ଭାବରେ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ କଷିବା। ପାଖାପାଖି 2-3 ମିନିଟ୍ ଯାଏ ଆପଣ ଭଲ ଭାବରେ ଏଇଟାକୁ କଷିବେ। ଯେତିକି ଟାଇମ୍ କଷିବା ଆଳୁକୁ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଯେଉଁ ଯେଉଁ ଷ୍ଟେଜ୍ରେ ନା ଆପଣଙ୍କୁ ଲାଗୁଛି ପାଣି ଦରକାର ବୋଲି ବା ମସଲା ଆପଣଙ୍କର ଶୁଖିଲା ହେଇଯାଉଛି, ସେଇ ଷ୍ଟେଜ୍ରେ କ'ଣ କରିବେ ନା, ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଏଇଟାକୁ କଷିବେ। ତ ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ଏଇ ଷ୍ଟେଜ୍ରେ ଯେଉଁ ଆପଣ ପାଣି ଆଡ଼୍ କରିବେ, ତାକୁ ଗରମ କରିକି ଆଡ଼୍ କରିବେ ବା ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ତ ପାଖାପାଖି ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, ଗରମ ପାଣି ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଯଦି ଆମକୁ ଦରକାର ପଡ଼ିବ ପାଣି ଏକ୍ସଟ୍ରା, ତ ଆମେ ଆଡ଼୍ କରିବା। ଆଉ ପାଣି ସବୁବେଳେ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଗ୍ରେଭିର କନସିଷ୍ଟେନ୍ସି ଦେଖିକି ବା ଆପଣଙ୍କୁ ଯେଉଁ ଟାଇପ୍ର ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଏଥିରେ ମିକ୍ସ କରିବେ।
ତ ଏଇଠି ନା ଆଜି ଆମେ ସେମି ଥିକ୍ ରଖିବା ଗ୍ରେଭିକୁ, ବେଶୀ ପତଳା କରିବାନି କି ବେଶୀ ବହଳିଆ ବି କରିବାନି। ତ ଦେଖନ୍ତୁ, ପାଖାପାଖି 1ରୁ 1.5 ଗ୍ଲାସ୍ ମୁଁ ଏଇଠି ପାଣି ମିକ୍ସ କରିଦେଇଛି। ଏବେ ଏଇଟାକୁ କଭର୍ କରିଦେବା। ଲୋ ଫ୍ଲେମ୍ ରଖିକି ଆମେ 5ରୁ 6 ମିନିଟ୍ ପାଇଁ ଏଇଟାକୁ କୁକ୍ କରିବା। ମଝିରେ ମଝିରେ ଆପଣ ଚଲେଇବେ। ତ ପୁରା ଲାଷ୍ଟରେ ଆମେ ଏଥିରେ ଅଧା ଛୋଟ ଚାମଚ ଆଡ଼୍ କରିବା ଗରମ ମସଲା ଗୁଣ୍ଡ, ତା ସହିତ ଧନିଆ ପତ୍ର ପାଖାପାଖି ଅଧା କପ୍ କାଟିକି ଭଲ ଭାବରେ ଗୋଟେ ଥର ମିକ୍ସ ତରକାରୀ ବା ମିକ୍ସ କରିଦେବେ।
ପୁରା 5 ମିନିଟ୍ ପରେ ଏଠି ତେଲଟା ପୁରା ଗ୍ରେଭିରୁ ବାହାରି ଯାଇଛି। ଗୋଟେ ଥର ଏମିତି ଆପଣ ଭଲ ଭାବରେ
ଆଉ ଗ୍ରେଭିଟା ଏଠି ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ। ଥଣ୍ଡା ହେଇସାରିଲା ପରେ ଏ ଯେଉଁ ଗ୍ରେଭିଟା ଆଉ ଟିକେ ମୋଟା ହେଇଯିବ ବା ଥିକ୍ ହେଇଯିବ। ତ ଏଇ ପ୍ରୋସେସ୍ରେ ଆଳୁଦମଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, 100% ଆପଣଙ୍କୁ ପସନ୍ଦ ଆସିବ। ଆଉ ଏଇ ଯେଉଁ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଦେଖୁଛନ୍ତି, ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.